କାଲି ରାତି ଭଳି ଆଜି ବି ଥରିବ ରାଜଧାନୀ ଭୁବନେଶ୍ୱର। ଠିକ୍ ଏହି ସମୟରେ ଘୋଟି ଆସିବ କିଟମିଟ ଅନ୍ଧାର। ପ୍ରବଳ ବର୍ଷାରେ ବୁଡ଼ିଯିବ ରାସ୍ତାଘାଟ। ଏହି ସମୟରୁ ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଗତକାଲି ଠିକ୍ ରାତି 10:30 ଅଚାନକ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ ଆଉ କିଟମିଟ ଅନ୍ଧାର ସବୁ କିଛି ଘୋଡ଼ାଇ ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ନିର୍ଧୁମ କାଚିଲା ବର୍ଷା, ଯାହାଫଳରେ ରାସ୍ତା ମଝିରେ ଅଟକି ରହିଲା ଶହ ଶହ ଗାଡ଼ି। ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ରାଜଧାନୀର ଆକାଶ। ଏତେ ମାତ୍ରାରେ ବର୍ଷା ହେଲା ଯେ ଦେଖୁ ଦେଖୁ ରାସ୍ତାରେ ଜମା ହୋଇଗଲା ଆଣ୍ଠୁଏ ଉଞ୍ଚାର ପାଣି। ପ୍ରବଳ ମାତ୍ରାରେ ବୋହିଲା ପବନ, ଯାହାକୁ ନେଇ ଅନେକ କ୍ଷୟକ୍ଷତି ହୋଇଥିବା ଭଳି ଆଜି ମଧ୍ୟ ଠିକ୍ ଏହି ସମୟରୁ ଭୟଙ୍କର ହୋଇଯିବ ପରିସ୍ଥିତି। ଦିନ ଥାଉ ଥାଉ ମାଡ଼ି ଆସିବ କିଟମିଟ ଅନ୍ଧାର ଆଉ ଭୟଙ୍କର ଶବ୍ଦରେ ଥରି ଉଠିବ ସବୁକିଛି। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ତେଣୁ ଏହି ସମୟରୁ ଘରୁ ବାହାରିବାକୁ କରାଯାଇଛି ବାରଣ। କାଲିଠାରୁ ବି ଆଜି ଆହୁରି ଅଧିକ ପରିମାଣରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। କେତେକ ସ୍ଥାନରେ ପବନ ଆଉ କୁଆପଥର ବର୍ଷିଛି। କିଛି କିଛି ସ୍ଥାନରେ କୁଆପଥର ମାଡ଼ରେ ଲୋକ ଆହତ ହୋଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଗଛ ପଡ଼ି ଲୋକମାନେ ଗୁରୁତର ହୋଇଛନ୍ତି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସହ ବିଜୁଳି ମାରିବାର ଆଶଙ୍କା କରାଯାଉଛି। ସେହିପରି ଆସନ୍ତାକାଲି ଅଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏସବୁ ଭିତରେ ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରକୁ ହାଇ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହିତ କୁଆପଥର ମାଡ଼ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାଛଡ଼ା 14ଟି ଜିଲ୍ଲାରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଇଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.